ନିବେଶକଙ୍କୁ ନବୀନଙ୍କ ନିମନ୍ତ୍ରଣ। ଦିଲ୍ଲୀରେ ଇନଭେଷ୍ଟର୍ସ ମିଟ୍। 16 ଦେଶର ରାଷ୍ଟ୍ରଦୂତ ଓ ଶିଳ୍ପପତିଙ୍କୁ ବୁଝାଇଲେ ମୁଖ୍ୟମନ୍ତ୍ରୀ କାହିଁକି ପୁଞ୍ଜିନିବେଶ ପାଇଁ ଓଡ଼ିଶା ବେଷ୍ଟ। ପ୍ରାକୃତିକ ସମ୍ପଦ, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପାଇଁ ସହଜ ହେବ ଶିଳ୍ପାୟନ। ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣରେ ବ୍ୟାପକ ନିବେଶ ପାଇଁ ବଡ଼ ପ୍ଲାଟଫର୍ମ। ସେପ୍ଟେମ୍ବର 14ରେ ମୁମ୍ବାଇରେ ସମ୍ମିଳନୀ। ବିଜୁ ମହିଳା ଜନତା ଦଳର ହେଲା ପୁନର୍ଗଠନ। 23 ଜଣଙ୍କୁ ଉପଦେଷ୍ଟା ଭାବେ ମନୋନୀତ କଲେ ଦଳର ସୁପ୍ରିମୋ। 30 ଜିଲ୍ଲା ପାଇଁ ଘୋଷଣା ହେଲା କମିଟି। 3 ଜଣ କାର୍ଯ୍ୟକାରୀ ସଭାପତି, 7ଟି ଜୋନ୍ ପାଇଁ କର୍ମକର୍ତ୍ତା ଘୋଷଣା। ଶ୍ରୀଲଙ୍କା ରାସ୍ତାରେ ଇରାକ। ଦୁର୍ନୀତି, ବେକାରୀ ବିରୋଧରେ ଦେଶବ୍ୟାପୀ ବିକ୍ଷୋଭ। ବାଗଦାଦରେ ବିଦ୍ରୋହ। ଆନ୍ଦୋଳନକାରୀଙ୍କ କବଳରେ ହାଇ ସିକ୍ୟୁରିଟି ଗ୍ରୀନ୍ ଜୋନ୍। ଗତବର୍ଷ ନିର୍ବାଚନରେ ପ୍ରିୟାପ୍ରୀତିକୁ ନେଇ ଇସ୍ତଫା ଦେଇଥିଲେ 73 ସାଂସଦ। ସାମ୍ବିଧାନିକ ସଂସ୍କାର ଦାବିରେ ଅଟଳ ସାଦ୍ରିଷ୍ଟ ମୁଭମେଣ୍ଟ ନେତା ମୁକ୍ତାଦା ଅଲ ସାଦର ଗଲାଣି 30 ଜୀବନ। ଜାତୀୟ ରାଜନୀତିରେ ପାଦ ଥାପିବେ କି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ? ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଆରଜେଡି ନେତା ଲାଲୁ ପ୍ରସାଦଙ୍କ ସହ ଭେଟଘାଟକୁ ନେଇ ଚର୍ଚ୍ଚା। କେନ୍ଦ୍ରର ବିଭିନ୍ନ ନୀତିକୁ ଭର୍ତ୍ସନା କଲେ କେସିଆର। କହିଲେ, 2024ରେ ଦରକାର ବିଜେପି ମୁକ୍ତ ଭାରତ। ଗଲୱାନ ଶହୀଦଙ୍କ ପରିବାରକୁ ଦେଲେ ସହାୟତା। ବାହାରେ ନେଉଥିଲେ ସେଲ୍ଫି, ଘରେ କରୁଥିଲେ ଶୋଷଣ। ନିଲମ୍ବିତ ବିଜେପି ନେତ୍ରୀଙ୍କ ଡବଲ ଚେହେରା। ଗିରଫ ହେଲେ ଝାଡ଼ଖଣ୍ଡର ସୀମା ପାତ୍ର। 12 ତାରିଖ ଯାଏ ପୋଲିସ ହେଫାଜତରେ। ଘରୋଇ ସହଯୋଗୀଙ୍କୁ ଦେଉଥିଲେ ନିର୍ଯାତନା। 8 ବର୍ଷ ରଖିଥିଲେ ବନ୍ଧକ। ପିଆଉଥିଲେ ପରିସ୍ରା, ଜିଭରେ ସଫା କରୁଥିଲେ ଟଏଲେଟ୍ ଚଟାଣ। ପୁଅ ଖୋଲିଦେଲା ପୋଲ୍। ବିଜେପି ନେତ୍ରୀ ସୋନାଲି ଫୋଗଟ ମୃତ୍ୟୁ ଘଟଣା। ହରିୟାଣା ମୁଖ୍ୟମନ୍ତ୍ରୀ ଓ ଡିଜିପିଙ୍କୁ ଗୋଆ ପୋଲିସ ଦେଲା ଗୋପନୀୟ ଦସ୍ତାବିଜ। ହିସାର ସ୍ଥିତ ଫାର୍ମ ହାଉସରୁ ଚୋରି ଅଭିଯୋଗ। ଲ୍ୟାପଟପ୍, ସିସିଟିଭି କ୍ୟାମେରାର ଡିଜିଟାଲ ଭିଡିଓ ରେକର୍ଡର ସହିତ କିଛି ଫାଇଲ ଗାୟବ ସୂଚନା। ଗିରଫ ସୁଧୀର ସାଙ୍ଗୱାନଙ୍କ ସହଯୋଗୀ ଅଟକ। ସିବିଆଇ ତଦନ୍ତ ଦାବିରେ ତେଜୁଛି ବିକ୍ଷୋଭ। ବଢ଼ିଲା ଜ୍ୟାକଲିନଙ୍କ ଅଡୁଆ। ମନି ଲଣ୍ଡରିଂ କେସ୍ରେ ସମନ କରିଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। 215 କୋଟି ଠକେଇ ମାମଲାରେ ସେପ୍ଟେମ୍ବର 26ରେ ହାଜର ହେବାକୁ ନୋଟିସ୍। ଠକେଇରେ ମୁଖ୍ୟ ଅଭିଯୁକ୍ତ ସୁକେଶ ଚନ୍ଦ୍ରଶେଖରଙ୍କ ସହିତ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କ ସହ ରହିଛି ସମ୍ପର୍କ। ଦିଲ୍ଲୀ ପୋଲିସ ବି କରିଛି ସମନ। ଏସିଆ କପ୍ରେ ଭାରତ ଓ ହଂକଂ ମଧ୍ୟରେ ଟକ୍କର। ଟସ୍ ଜିତି ବୋଲିଂ କରିଛି ହଂକଂ। 21 ରନ୍ରେ ରୋହିତ ଶର୍ମା ଆଉଟ୍। ବଡ଼ ସ୍କୋର ମୁହାଁ ଭାରତ। ଆଜି ଜିତିଲେ ସୁପର ଫୋର୍ରେ ପକ୍କା କରିବ ସ୍ଥାନ।